ଓଡ଼ିଶା ବିକାଶର ବିନ୍ଧାଣୀ ସାଜିଥିବା ନବୀନ ଓଡ଼ିଶାର ହକ୍ ପାଇଁ କମ୍ପିଲେ।
ୱାନ୍ ମିନିଟ୍ ଓଡ଼ିଶାବାସୀଙ୍କୁ ମୁଁ ଭରସା ଦେଉଛି, ମୁଁ ଥିଲା ପର୍ଯ୍ୟନ୍ତ ଓଡ଼ିଶାକୁ ତା ହକରୁ କେହି ବଞ୍ଚିତ କରିପାରିବ ନାହିଁ।
ବିଜେପି ସରକାର ଉପରେ ବର୍ଷି କହିଲେ, ବନ୍ଦ କରୁ କୁମ୍ଭୀର କାନ୍ଦଣା।
ଓଡ଼ିଶାର ବିଜେପି ଏମଏଲଏ ମାନେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ।
ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶାର ହକ୍ରୁ କେହି ବଞ୍ଚିତ କରିପାରିବେ ନାହିଁ। ନୀରବତା ଭାଙ୍ଗିଲେ ନବୀନ, ଓଡ଼ିଶାରେ ହେଲା ହଲଚଲ। କେଇଟା ମିନିଟ୍ରେ ନବୀନ କିଣିନେଲେ ଓଡ଼ିଶାବାସୀଙ୍କ ମନ। ନୀରବତା ଭାଙ୍ଗି ରାଗିକି କମ୍ପିଲେ ନବୀନ ପଟ୍ଟନାୟକ। ବିଜେପି ସରକାରକୁ ଧୋଇଦେଲେ କେଇଟା ମିନିଟ୍ରେ। ବିଜେପି ମିଛରେ ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି, କିନ୍ତୁ ବିଜେଡି ସରକାର ଗଢ଼ିବା ଦିନରୁ ମହିଳାଙ୍କ ବିକାଶ ପାଇଁ ପଦକ୍ଷେପ ନେଇଛି। ମହିଳାଙ୍କୁ ଶକ୍ତିଶାଳୀ କରିବାକୁ ବିଜେଡି ଅନେକ ଯୋଜନା କରିଛି। ହଁ ଆଜ୍ଞା, ବିଜେପି ଉପରେ ବର୍ଷେ କମ୍ପିଛନ୍ତି ନବୀନ ପଟ୍ଟନାୟକ। ମହିଳାଙ୍କ ବିକାଶ ଓ ଓଡ଼ିଶାର ହକ୍ ପାଇଁ ନବୀନ କେବେ ନୀରବ ରହିବେ ନାହିଁ। କ୍ଷମତାର ଗାଦି ସିନା ନାହିଁ, ହେଲେ ଓଡ଼ିଶାର ବିକାଶ ପାଇଁ ସ୍ୱର ଉଠାଇ ସରକାରକୁ ବାଧ୍ୟ କରିଦେବେ ବିକାଶ କରିବା ପାଇଁ। ଦିନେ ଓଡ଼ିଶା ବିକାଶର ବିନ୍ଧାଣୀ ସାଜିଥିଲେ ନବୀନ। ଓଡ଼ିଶାରୁ ଗରିବ ହଟାଇ ଅନ୍ୟ ପ୍ରଗତିଶୀଳ ରାଜ୍ୟ ଭଳି ଓଡ଼ିଶାର ରୂପରେଖ ବଦଳାଇ ଦେଇଥିଲେ। ନବୀନଙ୍କ 24 ବର୍ଷ ଶାସନ କାଳରେ ଓଡ଼ିଶା ଚାଖିଥିଲା ବିକାଶର ସ୍ୱାଦ, ଲେଖିଥିଲା ବିକାଶର ନୂତନ ଅଧ୍ୟାୟ। ଆଉ ଏବେ ଓଡ଼ିଶାର ହକ୍ ପାଇଁ ନବୀନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବେ। ଓଡ଼ିଶାର ହକ୍ରୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି ନବୀନ କହିଛନ୍ତି। ଏହି ଗୋଟିଏ ମିନିଟ୍ ଭାଷଣରେ ବିଜେପି ସରକାରକୁ ଥରହର କରିଦେଲେ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ମନ ପୁଣି ଥରେ କିଣିନେଲେ ନବୀନ। ବିଜେପି ଯେଉଁ ଅଭିଯୋଗ ଆଣିଥିଲା, ସେଥିରେ ସ୍ପଷ୍ଟତା ଆଣି ନବୀନ ଖୋଲିଦେଲେ ସବୁ ଗୁମର। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଶାସକ ବିଜେପି ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସବୁବେଳେ ସମର୍ଥନ କରିଆସିଛି ବୋଲି ସ୍ପଷ୍ଟ କରି ସେ କହିଛନ୍ତି ଯେ ବିଜୁ ପଟ୍ଟନାୟକଙ୍କ ସମୟରୁ ଓଡ଼ିଶାରେ ମହିଳାଙ୍କୁ ସଂରକ୍ଷଣ ମିଳିଛି, କିନ୍ତୁ ଏହି ବିଲ୍ ଆଳରେ ସୀମା ନିର୍ଦ୍ଧାରଣକୁ ଲଦି ଦେବା ଏକ ଗୋପନୀୟ ଚକ୍ରାନ୍ତ। ଏହାଦ୍ୱାରା ଓଡ଼ିଶାର ସଂସଦୀୟ ସୀମା ବଦଳିବା ସହ ରାଜନୈତିକ ଅଧିକାର କ୍ଷୁଣ୍ଣ ହେବ। ବିଜେପି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭ୍ରମାତ୍ମକ ତଥ୍ୟ ପ୍ରଚାର କରୁଛି। ଭବିଷ୍ୟତ ପିଢ଼ି ପାଇଁ ଭବିଷ୍ୟତ ବିପଜ୍ଜନକ ଏବଂ ଇତିହାସ ଆମକୁ କେବେ କ୍ଷମା କରିବ ନାହିଁ। 131ତମ ସମ୍ବିଧାନ ସଂଶୋଧନ ବିଲ୍ ଉପରେ ଆଲୋଚନା ପାଇଁ ରାଜ୍ୟ ସରକାର ଅଧିବେଶନ ଡାକିଥିବା ବେଳେ ରାଜ୍ୟରେ ମହିଳାଙ୍କ ସ୍ଥିତି ଏବଂ ପ୍ରସ୍ତାବିତ ସୀମା ନିର୍ଦ୍ଧାରଣ ବିଲ୍କୁ ନେଇ ଗୃହରେ ହଙ୍ଗାମା ଦେଖିବାକୁ ମିଳିଛି। ଆଉ ନବୀନ ରାଗିକି କମ୍ପମାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।